Hello everyone, welcome back to our YouTube channel No Doubt. Okay, so ଆପଣମାନଙ୍କ ନିମନ୍ତେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ FA 4ର ଯେଉଁ ଟାଇମ୍ ଟେବୁଲ୍ ଥିଲା ସେଇଟାକୁ ଚେଞ୍ଜ କରାଯାଇଛି। ଓକେ, ଯେଉଁ 15 ତାରିଖରେ ହେଉଥିବା, ଫେବୃଆରୀ 15ରେ ହେବାକୁ ଯେଉଁ ଏକ୍ଜାମ୍ ଯାଉଥିଲା, ସେଇଟାକୁ ଚେଞ୍ଜ କରାଯାଇଛି, ଯେଉଁଟା FA 4 ଏକ୍ଜାମ୍ଟା। ଆସନ୍ତୁ ଯିବା ସେ ଭିଡ଼ିଓଟିକୁ ଜାଣିବା। ଦେଖ, ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଇଟା ଆଜିର ନ୍ୟୁଜ୍, 13/1/2023। ଓଡ଼ିଶାର ସମସ୍ତ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଓଷ୍ଟାର ନେତୃମଣ୍ଡଳୀ କହିଲେ, ପ୍ରିୟ ସାଥୀ, ସଂଗ୍ରାମୀ ଅଭିବାଦନ ନେବେ। ନବମ ଓ ଦଶମ ଶ୍ରେଣୀର SA 1 ପରୀକ୍ଷା ସରିଯାଇଛି। ଦ୍ୱିତୀୟ ସୋପାନ ଅର୍ଥାତ୍ SA 2 ଅନ୍ତର୍ଗତ FA 3 ପରୀକ୍ଷା ମଧ୍ୟ ଆଜି ଶେଷ ହେଲା। ମାତ୍ର FA 4 ପାଇଁ ଦିଆଯାଇଥିବା କାର୍ଯ୍ୟସୂଚୀ ନବମ ଶ୍ରେଣୀ SA 2 ପରୀକ୍ଷାର ନିକଟବର୍ତ୍ତୀ ହୋଇଥିବାରୁ ପରୀକ୍ଷା ଶେଷ କରି ମାର୍କସ୍ ଅପଲୋଡ଼ କରିବା ପାଇଁ ସମୟ ଅଭାବ ହେତୁ ପୂର୍ବ ନିର୍ଦ୍ଧାରିତ FA 4 ପରୀକ୍ଷା କାର୍ଯ୍ୟସୂଚୀକୁ ନିମ୍ନମତେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅନିଚ୍ଛାକୃତ ତ୍ରୁଟିକୁ ସହଯୋଗ କରିବେ ବୋଲି ଆଶା କରୁ। ଆସନ୍ତୁ ଦେଖିବା କ'ଣ କ'ଣ ଚେଞ୍ଜ ହେଇଛି। ଦେଖ, ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ କ'ଣ ଚେଞ୍ଜ ହେଇଛି। ସାହିତ୍ୟ ପରୀକ୍ଷାଟା କେବେ ହେବ ନା 8 ତାରିଖ ଦିନ ହେବ, ଫେବୃଆରୀ 8, 2023। FL ହେବ ଆଉ ଜେନେରାଲ ସାଇନ୍ସ ହେବ। ଆଉ 9/2/2023ରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆଉ ସୋସିଆଲ ସାଇନ୍ସ ହେବ, ଯେଉଁଟାକି ଇତିହାସ ଭୂଗୋଳ। ଆଉ 10 ତାରିଖରେ କ'ଣ ହେବ? ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ସାଂସ୍କ୍ରିଟ, ହିନ୍ଦୀ ଏବଂ ମ୍ୟାଥ୍ ଏକ୍ଜାମଟି ତୁମର କରାଯିବ। ତାପରେ ଆସିଲା ନବମ ଶ୍ରେଣୀ ପିଲାଙ୍କ ନିମନ୍ତେ। ନବମ ଶ୍ରେଣୀ ପିଲାଙ୍କର କ'ଣ ରହିଛି? 8 ତାରିଖରେ କ'ଣ ହେବ? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆଉ ସୋସିଆଲ ସାଇନ୍ସ। 9 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ୍ ମ୍ୟାଥ୍ ଆଉ 10 ତାରିଖରେ FL ଆଉ ଜେନେରାଲ ସାଇନ୍ସ ଏକ୍ଜାମ୍ ଗୁଡ଼ିକ ହେବ। ତେଣୁ ଏଇଟା ହେଉଛି ତୁମର ନ୍ୟୁ ଅପଡ଼େଟ୍ ଥିଲା। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନେବେ। Thank you so much.